ଜୟ ଜଗନ୍ନାଥ। ମୁଁ ପୁରେନ୍ଦ୍ର ଆପଣଙ୍କୁ ଆଜି ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଆପଣ ଜାଣିଥିବେ, ଆମର ଯେଉଁ ଆଦିବାସୀ କାଷ୍ଟର ଲୋକମାନେ ଯେଉଁ କାନ୍ଥରେ କିମ୍ବା ପିଣ୍ଡାରେ କୌଣସି କେମିକାଲ କଲର୍ ନ ୟୁଜ୍ କରିକିରି ଆମର ଏ ମାଟିକି ୟୁଜ୍ କରନ୍ତି। ଏ ମାଟି ବହୁତ ସୁନ୍ଦର ମାଟି। ମାଟି ମୁଁ ଦେଖିଲି, ଏଇଟା ଗୋଟେ ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍। ଆପଣ ବି କେବେ ଦେଖିଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ଆଉ ନିହାତି ଆମର କେଉଁଝର ଟୁ ଝାରସୁଗୁଡ଼ା ଗଲାବେଳେ ଏଇ ଜଗମୋହନପୁର ପଡ଼େ। ବହୁତ ଜାଗାରେ ବି ମିଳେ, କିନ୍ତୁ ମୁଁ ଏ ରାସ୍ତାରେ ଗଲାବେଳେ ଏଇ ଜିନିଷଟି ମୁଁ ଦେଖିପାଇଲି। ଆପଣଙ୍କୁ ହାତରେ ଦେଖାଉଛି। ଏ ମାଟି କୌଣସି ବାଲି ଗୋଟେ ବି ନାହିଁ, କିନ୍ତୁ ଆପଣ ଯେଉଁ ପକେଟ୍ ଚୂନ ସେଇ ଟାଇପ୍ର ମାଟି। କିନ୍ତୁ ଏ ମାଟି କେବେ ନେଇକି ବ୍ୟବହାର କରନ୍ତୁ, ଆପଣଙ୍କର ଚାଳ ଘର କିମ୍ବା ମାଟି ଘର ଥିବ ଯଦି। ଆଉ ନିହାତି ଆପଣ ଝାରସୁଗୁଡ଼ାରୁ କେଉଁଝର କିମ୍ବା କେଉଁଝରରୁ ଝାରସୁଗୁଡ଼ା ଗଲାବେଳେ ଆମର ଜଗମୋହନପୁର ପଡ଼େ। ଜଗମୋହନପୁର କିଛି ବାଟ ଆଗକୁ ଗଲା ପରେ ହନୁମାନ ଟେମ୍ପୁଲ ଅଛି। ହନୁମାନ ଟେମ୍ପୁଲଙ୍କ ତଳେ ଏ ମାଟି ଅଛି। ଆଉ ନିହାତି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ବି କେବେ ଏ ରାସ୍ତାରେ ଆସିଲା ବେଳେ ମାଟି ନେଇକି ଯାଆନ୍ତୁ, ଜାଣିବେ ଆଦିବାସୀ କାଷ୍ଟର ଲୋକମାନେ ଏ ମାଟି କ'ଣ ବ୍ୟବହାର କରନ୍ତି, କ'ଣ କେମିତି ପିଣ୍ଡା ଆଉ କାନ୍ଥରେ ନିପାନସା କରନ୍ତି। ଆଉ ଆପଣ ତ ଏବେ ସବୁ କେମିକାଲ କଲର୍ ଆସିଗଲାଣି, କେମିକାଲ କଲର୍ ମାରୁଛନ୍ତି, କିନ୍ତୁ ନ୍ୟାଚୁରାଲ୍ ଆମର ଯେଉଁ ମା ମାଟି ଉପରେ ଯେଉଁ କଲର୍ ଅଛି, ନିହାତି ଆପଣ ନେଇକି ବ୍ୟବହାର କରନ୍ତୁ, ଜାଣିପାରିବେ ଆଦିବାସୀ କାଷ୍ଟର ଲୋକମାନେ କେମିତି ଏହାକୁ ବ୍ୟବହାର କରନ୍ତି। ନିହାତି ଜୟ ଜଗନ୍ନାଥ।
ରେଡ଼୍ କଲର୍ର ମାଟି ଯେଉଁ ଆମର କାନ୍ଥରେ ଲିପା ପାଇଁ କରାଯାଏ, ଏସବୁ ରେଡ଼୍ କଲର୍।
Baby, don't be sorry for me. Gonna just perfect story. You said you're running for me, but I finished for our story. Baby, don't be sorry for me. Gonna just perfect story.